ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ପାଇଁ ବର୍ତ୍ତମାନ ଟିକେ ଅଡୁଆ ପରିସ୍ଥିତି। ଏଥିପାଇଁ କାହିଁକିନା ସମ୍ବଲପୁର ଥାନା ଅଧିକାରୀଙ୍କୁ ଯେତେବେଳେ ସେ ଧମକ ଦେଇଥିଲେ ବିଜେପି ବିଧାୟକ, ସେ ମାମଲାରେ ପୋଲିସ ସଂଘର ପ୍ରତିକ୍ରିୟା ଆସିଛି। କର୍ତ୍ତବ୍ୟରତ ଜଣେ ଅଧିକାରୀଙ୍କୁ ଶାସକ ଦଳର ବିଧାୟକ ଧମକାଇବା ନିଶ୍ଚିତ ରୂପେ ଗୋଟେ ଲଜ୍ଜାଜନକ ଆଉ ଦୁର୍ଭାଗ୍ୟଜନକ କଥା। ଅଳ୍ପ ସଂଖ୍ୟକ କର୍ମଚାରୀ ବର୍ତ୍ତମାନ କାମ ଚାଲିଛି। ପୋଲିସ ବହୁତ କଷ୍ଟରେ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ଦିଗରେ କାମ କରୁଛି ଏବଂ ସେତେବେଳେ ଜଣେ ବିଧାୟକଙ୍କର ଏପରି ଧମକ ଗ୍ରହଣୀୟ ନୁହେଁ। ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ ବୋଲି ସଂଘ କହିଛି ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ବି ଦାବି କରୁଛି ସଂଘ। ତେବେ ସଂଘ ଚାହୁଁଛି କି ଜୟନାରାୟଣଙ୍କ ଗିରଫଦାରୀ, ଡିଜିଙ୍କ ପଦକ୍ଷେପକୁ ଅପେକ୍ଷା କରାଯାଇଛି। କିଛି ନହେଲେ ସଂଘ ଆଗାମୀ ଦିନରେ ପଦକ୍ଷେପ ବିଷୟରେ ଚିନ୍ତା କରିବ। ସେପଟେ ବିଭିନ୍ନ ସମାଲୋଚନାର କଥା ଆସୁଛି ଜୟନାରାୟଣଙ୍କୁ ନେଇ। ମନ୍ତ୍ରୀ ନ ହୋଇପାରିବାରୁ ବିଚଳିତ ଅବସ୍ଥାରେ ଅଛନ୍ତି ଜୟନାରାୟଣ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଯିଏ ଜଣେ ଭଲ ଲୋକ, ହେଲେ କ'ଣ ହେବ, ହିତାହିତ ଜ୍ଞାନ ତାଙ୍କର ରହୁନାହିଁ। ଆଇନ ବ୍ୟବସ୍ଥାକୁ ସିଧାସଳଖ ସେ ଚ୍ୟାଲେଞ୍ଜ କରୁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକି ତାଗିଦ କରିବା କଥା ଏବଂ ବିଧାୟକଙ୍କର ଏପରି ଆଚରଣ ଦେଖି ସାଧାରଣ ଲୋକେ ଆଇନକୁ ମଧ୍ୟ ଡରିବେ ନାହିଁ। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ସେପଟେ ଏହି ପ୍ରସଙ୍ଗକୁ ନେଇ ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି କହିଛନ୍ତି ଫରୱାର୍ଡ ବ୍ଲକ ସମ୍ପାଦକ ଜ୍ୟୋତି ମହାପାତ୍ର। ସେ କହିଛନ୍ତି କି ବିଜେପି ବିଧାୟକଙ୍କର ଉଗ୍ର ଆଚରଣ ଆଉ ପୋଲିସକୁ ଖୋଲା ଧମକ ନେଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ବିଜେପି ଦଳ ତାଙ୍କ ପ୍ରତି ଅବିଚାର କରିଛି ଏବଂ ମନ୍ତ୍ରୀ କରିନାହିଁ, ସେଥିପାଇଁ ଜୟନାରାୟଣ ଏମିତି ବାଉଳି ହେଉଛନ୍ତି। ଥାନା ପୋଡ଼ିଦେବା କଥା, ଥାନା ଅଧିକାରୀଙ୍କୁ ବାଡ଼େଇବା, ବନ୍ଧୁକ କଥା କହି ଧମକାଇବା କେବେ ବି ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ସେପଟେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ବୋଲି ସମ୍ବଲପୁରବାସୀ ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ, ଯଦି ଆଇନକୁ ସେ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ପୋଲିସ ଆସୋସିଏସନ ମଧ୍ୟ ସାମ୍ନାକୁ ଆସିଛି ଏବଂ ଡିଜିଙ୍କ ପଦକ୍ଷେପକୁ ଅପେକ୍ଷା କରାଯାଇଛି। ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ସଂଘ ନେଉଛି ତା ଉପରେ ସେମାନେ ନିଷ୍ପତ୍ତି ନେବେ, କିନ୍ତୁ ଏଭଳି ଗୋଟେ କାର୍ଯ୍ୟକୁ ସେ ନିନ୍ଦା ଏବଂ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି।
ସେ ମନ୍ତ୍ରୀ ହେଇନାହାନ୍ତି ବୋଲି ଏମିତି କ୍ରାକ୍ ହେଇଯିବେ? ପୁଲିସ କହି ବାଡ଼େଇବି ଗୋଟେ ଏମଏଲଏ, ତମେ ସରକାର ତମର ବୋଲି ମୁଁ ଆଇନ ମାନିବିନି? ତମେ କିଏ କି? ଏଗୁଡ଼ା ଶସ୍ତା କଥାବାର୍ତ୍ତା କରନି, ଏଗୁଡ଼ାକ ଅତି ଅନ୍ୟାୟ। ମୋହନ ମାଝୀ, ତାକୁ ୱାର୍ଣ୍ଣିଂ ଦିଅ, ଏ ଫୁଟାଣି ବନ୍ଦ କର। ପୁଲିସ ବିଭାଗକୁ ତମେ ଯଦି ବାଡ଼େଇବ ତାହେଲେ ଆଉ ପୋଲିସ ତ କୋଲାପ୍ସ ହେଇଯିବ, ଦେଶଟା ମାନେ ଛାରଖାର ହେଇଯିବ, ଏ ରାଜ୍ୟଟା ଛାରଖାର ହେଇଯିବ। ଆରେଷ୍ଟ ନ ହେଇକି ତାକୁ ୱାର୍ଣ୍ଣିଂ ଦେଇଦିଅନ୍ତୁ ଥରେ, ଯଦି ତାପରେ ଯଦି ବୋବେଇବେ ଜେଲକୁ ପଠେଇ ଦିଅନ୍ତୁ।
ଦଳ ତ ତାଙ୍କୁ ଅବିଚାର କରିଛି ବୋଲି ତାଙ୍କର ଅବସ୍ଥା ଏଇଆ ବୋଲି ଆମେ ଯେଉଁମାନେ ଦେଖୁଛୁ ଦୂରରୁ ବିଚାର କରୁଛୁ ଯେ ଦଳ, ତାଙ୍କ ଦଳ ବିଜେପି ତାଙ୍କ ପ୍ରତି ଅବିଚାର କରିଥିବାରୁ ଯାହା ତାଙ୍କ ହୃଦୟରୁ ବାଜି ମାନେ ବାଧିଛି ଆଉ ବିଚଳିତ ହେଇକି ମନ ଖରାପରେ ସେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଉନାହାନ୍ତି। ଜଣେ ଥାନା ଅଧିକାରୀ ଧମକ ଦେଉଛନ୍ତି, ଥାନା ପୋଡ଼ିଦେବେ ବୋଲି କହୁଛନ୍ତି, ବନ୍ଧୁକ ଆଣିକି ବ୍ୟବହାର କରିବେ ବୋଲି କହୁଛନ୍ତି, ଯାହା ଆଇନ ଅନୁଯାୟୀ ଯେଉଁଥିପାଇଁ ସେ ଦଣ୍ଡିତ ହେବାର ଆବଶ୍ୟକତା ରହିଛି। ଆଇନ ମନ୍ତ୍ରୀ ତୁରନ୍ତ ଏଥିପାଇଁ ଆବଶ୍ୟକୀୟ ଆଇନଗତ ପଦ ମାନେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ।
ତେବେ ଓଡ଼ିଶା ପୋଲିସ ଆସୋସିଏସନର କାର୍ଯ୍ୟକାରିଣୀ ସମ୍ପାଦକ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ସଂଘ ଏ ବାବଦରେ ବିଶେଷ ମର୍ମାହତ। ବିଜେପିର ଜଣେ ବରିଷ୍ଠ ନେତା ଏ ପ୍ରକାର ମନ୍ତବ୍ୟ ଦେବା ଅତ୍ୟନ୍ତ ହାସ୍ୟାସ୍ପଦ ଆଉ ଲଜ୍ଜାଜନକ। ଯେ ମୁଁ ଚାହୁଁଛି ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଓଡ଼ିଶା ପୋଲିସ ସବୁବେଳେ ବିଶେଷ ଭାବରେ ଯେ ଅତ୍ୟଧିକ ଲୋକ କମକୁ ନେଇକରି ଯୋଉ ଡ୍ୟୁଟି ସମ୍ପାଦନ କରୁଛି, ସେଥିପାଇଁ ସେମାନେ ଅଧିକ ଚାପରେ ଅଛନ୍ତି। ତା ଭିତରେ ଏମିତି ଏକ ମନ୍ତବ୍ୟ ଯେଟା ସେଟା ସଂଘ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଆଉ ହାସ୍ୟାସ୍ପଦ। ଆମକୁ କେହି ଅଟକେଇ ନାହାନ୍ତି, ଯେହେତୁ ଗିରଫଦାରୀଟା ଡିଜି ମହୋଦୟଙ୍କ ଉପରେ ଡିପେଣ୍ଡ କରୁଛି। ଆମେ ଅପେକ୍ଷା କରୁଛୁ, ଯଦି ସେ ତାଙ୍କର ଗିରଫଦାରୀ ନ ହୁଏ ତାହେଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷ ମିଟିଂ ଡାକିକିରି ସେ ବାବଦରେ ନିଷ୍ପତ୍ତି ନେବୁ ଏବଂ ସେ ପ୍ରେସ୍ ମିଟ୍ରେ ହିଁ ଏକଥା ଜଣାଇବୁ।
ତେବେ ଓଡ଼ିଶା ପୋଲିସ ଆସୋସିଏସନର କାର୍ଯ୍ୟକାରୀ ସମ୍ପାଦକ ଏକଥା କହୁଥିଲେ, ଡିଜିଙ୍କ ପଦକ୍ଷେପକୁ ଅପେକ୍ଷା କରାଯାଇଛି। ପରବର୍ତ୍ତୀ ସମୟରେ ସଂଘର କ'ଣ ନିଷ୍ପତ୍ତି ହେବ ତା ବିଷୟରେ ସେମାନେ ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ଯେଉଁ କାର୍ଯ୍ୟ ଘଟିଛି, ଯାହା ବିଧାୟକ କରିଛନ୍ତି, ତାହା ନିନ୍ଦନୀୟ ଘଟଣା, ଅତ୍ୟନ୍ତ ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ। କାହିଁକିନା ପୋଲିସ ଯେଉଁଭଳି କାର୍ଯ୍ୟ କରୁଛି ସେ ଜାଣିଛି, କାହିଁକିନା ଖୁବ୍ କମ୍ ଲୋକ ଭିତରେ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ଏବଂ ସବୁ ଦିଗକୁ ନେଇ କାର୍ଯ୍ୟ କରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ୟା ଭିତରେ ଜଣେ ଜନପ୍ରତିନିଧି ହିସାବରେ ସେ ଯେଉଁଭଳି ଧମକ ଦେଇଛନ୍ତି, ଥାନା ପୋଡ଼ି କଥା କୁହନ୍ତୁ, ବନ୍ଧୁକରେ ମାରିଦେବା କଥା କୁହନ୍ତୁ, ଆକୁ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସଂଘ ଦାବି କରିଛି। ଏପଟେ ସମ୍ବଲପୁରବାସୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ବୁଦ୍ଧିଜୀବୀଙ୍କ କଥା କୁହନ୍ତୁ, ସହରବାସୀ କୁହନ୍ତୁ, ସେମାନେ ସମସ୍ତେ କହିଛନ୍ତି କି ଆଇନ ସମସ୍ତଙ୍କ ପାଇଁ ସମାନ, ଜୟନାରାୟଣ ମିଶ୍ରଙ୍କ ପାଇଁ ମଧ୍ୟ ସମାନ ହେବା କଥା। କିନ୍ତୁ ବଡ଼ କଥା ହେଉଛି କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, କାହିଁକି ଯଦି ସେ ଏଭଳି ଆଚରଣ କରିଛନ୍ତି ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, କେବେ କାର୍ଯ୍ୟାନୁଷ୍ଠାନ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି।
ପୋଲିସ ବ୍ୟବସ୍ଥାକୁ ଗୋଟାଏ ଚ୍ୟାଲେଞ୍ଜ ଦେଇଛନ୍ତି ସମ୍ବଲପୁରର ବିଧାୟକ ଆଉ ଶାସକ ଦଳର ବିଧାୟକ। ସରକାରକୁ ସହଯୋଗ କରିବା ତ ଦୂରର କଥା, ଓଲଟା ସରକାରକୁ ଅଡ଼ୁଆରେ ପକାଉଛନ୍ତି ଏବଂ ସରକାରୀ କଳକୁ ଚ୍ୟାଲେଞ୍ଜ ଦେଇ, ହତ୍ୟା ଧମକ ଦେଇ, ପୋଲିସ ଥାନା ଜାଳିଦେବି ବୋଲି ଧମକ ଦେଇ ସମ୍ବଲପୁର ସହରର ଅପରାଧୀ ତତ୍ତ୍ୱ, ଅସାମାଜିକ ତତ୍ତ୍ୱ, ଯେଉଁମାନେ ସମ୍ବଲପୁର ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଛନ୍ତି, ମୁଣ୍ଡ ବ୍ୟଥା ହେଇଛନ୍ତି, ପରୋକ୍ଷରେ ତାଙ୍କୁ ବିଧାୟକ ମହାଶୟ ପ୍ରୋତ୍ସାହିତ କରିଛନ୍ତି। ତ ଓଡ଼ିଶାରେ ଆଇନର ଶାସନ ନାହିଁ, ଆଇନ ଏଠି ବାଟବଣା ହେଉଛି, ପ୍ରଭାବଶାଳୀ ଲୋକଙ୍କ ଲାଗି ଆଇନ ନାହିଁ। ତମରି ଦଳର ଲୋକ, ତମରି ଦଳର ଯାହାକୁ ତମେ ବିରୋଧୀ ଦଳର ନେତା କରିଥିଲ, ସିଏ ଯଦି ଆଇନକୁ ନିଜ ହାତ ମୁଠାକୁ ନେବେ, ତାଙ୍କୁ ଜବତ କର ଏବଂ ଆଇନକୁ ତା ବାଟରେ ଯିବାକୁ ଦିଅ।
ଏଇଟା ହେଲା ଆମ ଜୟନାରାୟଣ ବାବୁ ଯିଏ ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କର ଏଇଟା ଗୋଟେ ଲକ୍ଷଣ ମୂଳରୁ ରହିଆସିଛି। ସେ ପୋଲିସ ସାଙ୍ଗେ ଲାଗିବାଟା ସବୁବେଳେ ମୂଳରୁ ରହିଆସିଛି ଏଇ ଲକ୍ଷଣଟା। ସେ ଯଦି ବର୍ତ୍ତମାନ ଗୋଟେ ସାଧାରଣ ନାଗରିକ ଏଇ ଜିନିଷ ଉପରେ ଯଦି ଏଇ ଟାଇପ୍ର ଷ୍ଟେଟମେଣ୍ଟ ଦେଇଥିତା, ଥାନା ଜାଳିଦେମୁ, ଥାନା ଭିତରେ ପଶିକିରି ଗୁଳି ମାରିଦେମୁ, ଏସବୁ ଟାଇପ୍ର ଷ୍ଟେଟମେଣ୍ଟ ଦେଇଥିଲେ, ତାକୁ ପୋଲିସ ପ୍ରଶାସନ ନେଇକିରି ଜେଲ୍ ଭିତରେ ଭରିକି ତାକୁ ଏନକାଉଣ୍ଟର କରିଦେଇଥିଲା। କିନ୍ତୁ ଯେହେତୁ ଇଏ ଗୋଟେ ପ୍ରଭାବଶାଳୀ ବିଜେପିର ଗୋଟେ ପ୍ରଭାବଶାଳୀ ନେତା, ତାଙ୍କୁ ଆଇନ ମାନେ ଆଡ଼ମିନିଷ୍ଟ୍ରେସନ ପ୍ରଶାସନ ଦେଖି ମଧ୍ୟ ଅଜଣା ହେଇକିରି ରହିଛି। ଆମେ ଆଶ୍ଚର୍ଯ୍ୟ, ସମସ୍ତେ ଆଶ୍ଚର୍ଯ୍ୟ ଯେ ପୋଲିସ ପ୍ରଶାସନ କିଛି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କେମିତି ନେଉନି ବୋଲିକିରି।
ନ୍ୟୁଜରୁମ୍ରୁ ଯଯାତି ଯୋଡ଼ି ହୋଇଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଯଯାତି, ଜୟନାରାୟଣଙ୍କର ଇଏ କାର୍ଯ୍ୟକଳାପରେ ସମସ୍ତେ କ୍ଷୁବ୍ଧ, ସଂଘ ମଧ୍ୟ ଏବେ ସାମ୍ନାକୁ ଆସିଛି। ପରବର୍ତ୍ତୀ ପଦକ୍ଷେପ ବିଷୟରେ ସେମାନେ ଚିନ୍ତା କରିବେ, କିନ୍ତୁ ଡିଜିଙ୍କ ପଦକ୍ଷେପକୁ ଅପେକ୍ଷା କରାଯାଇଛି। ଏପଟେ ସମ୍ବଲପୁରବାସୀଙ୍କ କଥା କୁହନ୍ତୁ, ବୁଦ୍ଧିଜୀବୀଙ୍କ କଥା କୁହନ୍ତୁ, ରାଜନୈତିକ ମହଲ କଥା କୁହନ୍ତୁ, ସବୁ ଏଠୁ ତାଙ୍କୁ କଡ଼ା ନିନ୍ଦା ମଧ୍ୟ କରାଯାଉଛି। କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ମଧ୍ୟ ପ୍ରଶ୍ନ କରାଯାଉଛି। ପ୍ରକୃତରେ ଅସୁବିଧା କୋଉଠି ରହୁଛି? ବାରମ୍ବାର ଏଭଳି ଜଣେ ଅପରାଧମୂଳକ କାର୍ଯ୍ୟ ଘଟାଉଛନ୍ତି ଜନପ୍ରତିନିଧି ହିସାବରେ, କିନ୍ତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ଦେଖନ୍ତୁ, ଜୟନାରାୟଣ ମିଶ୍ର ଏବେ ବିଜେପି ସରକାର ପାଇଁ ଅଣ୍ଟିରେ ତଣ୍ଟା ସଦୃଶ ହେଇଛନ୍ତି। ନା ବିଜେପି ସରକାର ତାକୁ ଗିଳି ପାରୁଛି ନା ବାହାର କରିପାରୁଛି। କାରଣ ଯେଉଁ କଥା ବିରୋଧୀ ଦଳ ଅଭିଯୋଗ କରୁଛନ୍ତି, ମନ୍ତ୍ରୀ ହେବାର ଭାରି ଇଚ୍ଛା ଥିଲା ତାଙ୍କର, ଜଣେ ଭେଟରାନ ନେତା ସିଏ, କିନ୍ତୁ ମନ୍ତ୍ରୀ ହେଇପାରିଲେ ନାହିଁ। ସେ ରାଗରେ ତମତମ ହେଉଛନ୍ତି, ଯେଉଁଥିପାଇଁ ଗୋଟେ ପରେ ଗୋଟେ ଘଟଣା କାଣ୍ଡ ଭିଆଉଛନ୍ତି। ଆପଣ ଦେଖିଲେ ବିଧାନସଭା ଭିତରର ଚିତ୍ର, ବିଧାୟକକୁ ଠେଲାପେଲା କରିବାର ଅଭିଯୋଗ ଆସିଲା, ବନ୍ଦେ ଉତ୍କଳ ଜନନୀକୁ ସମ୍ମାନ ନ ଦେବାର କଥା ଆସିଲା। ଇଏ ସବୁ ହେଉଛି ତାଙ୍କର ଲାଗୁଛି ଆମକୁ ଯେ ତାଙ୍କର ଗୋଟେ ଷ୍ଟ୍ରାଟେଜି, କେମିତି ଲୋକଲୋଚନକୁ ଆସିବା, ଗଣମାଧ୍ୟମକୁ ଆସିବା, ଚର୍ଚ୍ଚାରେ ରହିବା। ଯେହେତୁ ସେ ମନ୍ତ୍ରୀ ହେଇନାହାନ୍ତି, କେମିତି ମୁଁ ଚର୍ଚ୍ଚାରେ ରହିଲେ ବିଜେପିର ଆହୁରି ଟିକେ ଦୃଷ୍ଟି ଆକର୍ଷଣ ହେଇପାରିବ, ଏ କଥା ଏମିତି ଅଭିଯୋଗ ଆସୁଛି। କିନ୍ତୁ ଯଦି ଆପଣ ଜୟନାରାୟଣ ମିଶ୍ରଙ୍କର ଟ୍ରାକ୍ ରେକର୍ଡ଼ ଦେଖିବେ, ସବୁବେଳେ ସେ ଆଇନକୁ ହାତକୁ ନେବାକୁ ଭଲ ପାଆନ୍ତି, ବିବାଦ ଘେରରେ ରହିବାକୁ ପସନ୍ଦ କରନ୍ତି, ଯେଉଁଥିପାଇଁ ଆମେ ବିଭିନ୍ନ ସମୟରେ ଦେଖିଛନ୍ତି ସବୁବେଳେ ବିବାଦ ଘେରରେ ଥାଆନ୍ତି। ଏବଂ ଏଥର ଯେଉଁ ବିବାଦ ଆସିଛି, ନିଜେ ଶାସକ ଦଳର ବିଧାୟକ ହେଇକି ଜଣେ କର୍ତ୍ତବ୍ୟରତ ଥାନା ଅଧିକାରୀଙ୍କୁ ଫୋନ୍ କରି ଗାଳିଗୁଲଜ କରିବା, ଧମକ ଦେବା, ଥାନା ଉଡ଼େଇ ଦେବା କଥା କହିବା, ବନ୍ଧୁକରେ ମାରିଦେବା କଥା କହିବା, ଇଏ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଏବଂ ସରକାରଙ୍କ ପାଇଁ ଯେତେବେଳେ ଜୟନାରାୟଣ ମିଶ୍ର ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି, ସେତେବେଳେ ଆଇନ ମନ୍ତ୍ରୀ କହୁଛନ୍ତି ଦଳ ତାଙ୍କ ସହିତ କଥା ହେବ। ଆଇନ ଯଦି ତା ବାଟରେ ଯିବ, ତାହେଲେ ଦଳର ଭୂମିକା ଆସିଲା କେଉଁଠୁ? ଜଣେ ଅପରାଧ କଲେ, ଜଣେ ଦୋଷ କଲେ ଆଇନ ଅନୁସାରେ ଦଣ୍ଡିତ ହେବ।
ଏପଟେ ନଗର ଉନ୍ନୟନ ମନ୍ତ୍ରୀ କହୁଛନ୍ତି ଆଇନ ଶୃଙ୍ଖଳା ପାଇଁ ଆମ ସରକାର ବହୁତ କାମ କରୁଛନ୍ତି, କିନ୍ତୁ ଜୟନାରାୟଣ ମିଶ୍ରଙ୍କ କଥା ଆସିଲା କହୁଛନ୍ତି ବ୍ୟକ୍ତିଗତ କଥା, ମୁଁ କିଛି କହିପାରିବିନି। ତ ଲୁଚକାଳି ଖେଳ କେଉଁଠି ନା କେଉଁଠି ଚାଲିଛି ଭାରତୀୟ ଜନତା ପାର୍ଟିରେ। ଜୟନାରାୟଣ ମିଶ୍ରକୁ ନେଇ କେତେ ଦିନ ସହିପାରୁଛନ୍ତି ସେ କଥାକୁ ମଧ୍ୟ ପରୀକ୍ଷା କରୁଛନ୍ତି। ଶେଷ ସୀମା, ଶେଷ ସ୍ତର କେତେ ବାଟ ଯାଇ ଯାଉଛି ତାକୁ ମଧ୍ୟ ଅପେକ୍ଷା କରାଯାଇଛି। କିନ୍ତୁ ଯାହା ଲାଗୁଛି ଏ ମାମଲାରେ ଜୟନାରାୟଣଙ୍କ ପାଇଁ ଅଡ଼ୁଆ ବଢ଼ିପାରେ, କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ସମ୍ଭାବନା ଅନେକ ଦେଖାଦେଉଛି।
କିନ୍ତୁ ଏମିତି ସ୍ଥିତିରେ ବର୍ତ୍ତମାନ ଦଳ ରହିଛି, ନା ସହିପାରୁଛି ନା କହିପାରୁଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ମଧ୍ୟ କହିପାରୁନାହାନ୍ତି, ଏପଟେ ଜୟନାରାୟଣଙ୍କୁ ସପୋର୍ଟ ମଧ୍ୟ କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ଆଲୋଚନା।